କଂଗ୍ରେସର ଓଡ଼ିଶାରେ ଆଉ କିଛି ନାହିଁ। ଆଗାମୀ 25 ବର୍ଷ ପର୍ଯ୍ୟନ୍ତ କଂଗ୍ରେସର ସ୍ଥିତି ଏଠି ସୁଧୁରିବନି। 25 ବର୍ଷ ଯେମିତି ବିଜୁ ଜନତା ଦଳ 24 ବର୍ଷ ନେଲା, ଆମେ ଆଉ ଗୋଟିଏ ବର୍ଷ ପ୍ଲସ୍ କରିକି 25 ବର୍ଷ ଲୋକଙ୍କର ସେବା କରିବୁ। ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ଆଉ କର୍ମୀ ଭାଇମାନଙ୍କ ମନୋବଳ ଆହୁରି ସୁଦୃଢ଼ ହୋଇଛି, ଆହୁରି ଶକ୍ତିଶାଳୀ ହେଇଛି। ଓଡ଼ିଶାରେ ଆଗାମୀ 25 ବର୍ଷ ଭାରତୀୟ ଜନତା ପାର୍ଟି ଶାସନ କରିବ, ସେବା କରିବ ଏବଂ ଓଡ଼ିଶାକୁ ଭାରତବର୍ଷରେ ପ୍ରଥମ ସ୍ଥାନରେ ପହଞ୍ଚାଇବ 2047 ମସିହାରେ। ଓଡ଼ିଶାବାସୀ ଆଜି ଉତ୍ସାହିତ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲିଲା ବେଳେ ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ସୁଦୃଢ଼ କରିବା, ପୁଣି ଆଗାମୀ ସାଧାରଣ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଏକ ନମ୍ବରରେ ପହଞ୍ଚାଇବା ପାଇଁ ଯେଉଁ କେନ୍ଦ୍ର ନେତୃତ୍ୱ ଆସ୍ଥା ପ୍ରକଟ କଲେ, ତା ପ୍ରତିଫଳିତ ହେବ ଆଗାମୀ ଦିନରେ। ଆଜିର ଯେଉଁ ସମ୍ବର୍ଦ୍ଧନା ସଭା ପ୍ରମାଣିତ କରୁଛି ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ଆଉ କର୍ମୀ ଭାଇମାନଙ୍କ ମନୋବଳ ଆହୁରି ସୁଦୃଢ଼ ହୋଇଛି, ଆହୁରି ଶକ୍ତିଶାଳୀ ହେଇଛି। ଓଡ଼ିଶାରେ ଆଗାମୀ 25 ବର୍ଷ ଭାରତୀୟ ଜନତା ପାର୍ଟି ଶାସନ କରିବ, ସେବା କରିବ ଏବଂ ଓଡ଼ିଶାକୁ ଭାରତବର୍ଷରେ ପ୍ରଥମ ସ୍ଥାନରେ ପହଞ୍ଚାଇବ 2047 ମସିହାରେ।
ଅନେକ ନେତାଙ୍କ ନାମ ରେସ୍ରେ ଆସୁଥିଲା, କିନ୍ତୁ ମନମୋହନ ସାମଲଙ୍କ ଉପରେ ପୁଣି ଥରେ କେନ୍ଦ୍ର ନେତୃତ୍ୱଙ୍କ
ନିଶ୍ଚିତ ଭାବରେ ବହୁ ନେତା ଆମର ଅଛନ୍ତି, ବହୁତ ବିଗ୍ ଭେଟରାନ୍ ଲିଡର ଅଛନ୍ତି, କିନ୍ତୁ ମନମୋହନ ସାମଲଜୀଙ୍କର ଯେଉଁ ଅଭିଜ୍ଞତା ରହିଛି ସାଙ୍ଗଠନିକ କ୍ଷେତ୍ରରେ, ଚାରି ଚାରି ଥର ସଭାପତି ଅଛନ୍ତି। ଆଜିର ସମୟର ଆବଶ୍ୟକତା ଅନୁସାରେ ତାଙ୍କୁ ଆଜି ସଭାପତି ଦାୟିତ୍ୱ। ନିଶ୍ଚିତ ଭାବରେ ତାଙ୍କର ପ୍ରତିଫଳନ ହେଲା, ତାଙ୍କ ଦୃଢ଼ ବିଶ୍ୱାସ ପ୍ରତିଫଳିତ ହୋଇଛି। ଆଗାମୀ ଦିନରେ ମଧ୍ୟ 121 ହେବ, ସେଇଟା ବି ପ୍ରତିଫଳିତ ହେବ। ଆପଣମାନେ ଦେଖିବେ, ଆଗାମୀ ଦିନରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ମିଶିଯିବ ଏବଂ 121 ସିଟ୍ ଭାରତୀୟ ଜନତା ପାର୍ଟି ଆସନ୍ତା ନିର୍ବାଚନରେ ଦଖଲ କରିବ।
ଆଉ ଗୋଟେ କଥା ହଉଛି ଭାଇ, ବିରୋଧୀ ଦଳ
ନିଶ୍ଚିତ ଭାବରେ ବିରୋଧୀ ଦଳ ଏତେ ଶକ୍ତିଶାଳୀ ନାହିଁ, ଦୁର୍ବଳ ହୋଇଗଲାଣି। ସେ ବିରୋଧୀ ଦଳ ଅପେକ୍ଷା କରିକି ବସିଛନ୍ତି ଭାରତୀୟ ଜନତା ପାର୍ଟି କେଉଁଦିନ ଆହ୍ୱାନ ଦେବେ। ଏବଂ ଯେଉଁ ଦଳକୁ ଭାରତୀୟ ଜନତା ପାର୍ଟି ତିଆରି କରିଥିଲା 1997 ମସିହାରେ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ତିଆରି କରିଥିଲା, 2027 ବେଳକୁ ପୁଣି ଆହ୍ୱାନ ଦେବ, ଆସ ହରି ମିଶିଯିବା, ଏବଂ ମିଶିଯିବେ।
ଜନତା ପାର୍ଟି ବିଜେଡି କେବେ ଭାଙ୍ଗିବ ଯଦି?
ଭାଙ୍ଗିବନି, ମିଶିଯିବେ। ଭଙ୍ଗା ଭଙ୍ଗି ଆମର ନାହିଁ। ଆମେ ସିଧାସଳଖ ଯେଉଁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ତିଆରି କରିଥିଲା 97 ମସିହାରେ, ଠିକ୍ ସେଇଭଳି 2027 ମସିହା ବେଳେ ଭାରତୀୟ ଜନ ପାର୍ଟିରେ ବିଜୁ ଜନତା ଦଳ ବିଲୀନ ହେଇଯିବ।
ବିଜେଡି ସ୍ଥାୟିତ୍ୱ ନାହିଁ?
କିଛି ନାହିଁ। ନବୀନ ବାବୁଙ୍କୁ ନେଇକିରି ହେଇଥିଲା ଦଳ ତ, ନବୀନ ବାବୁଙ୍କର ଯେହେତୁ ଏଜ୍ ହେଇଗଲାଣି ଆଉ ସେମାନଙ୍କ ତାଙ୍କ ପାଖରେ ଏତେ ଶକ୍ତି ନାହିଁ ଆଉ ଦେଶକୁ ନେତୃତ୍ୱ ନେବା ପାଇଁ, ତେଣୁ ଅଟୋମେଟିକ୍ ସେଟା
ପ୍ରସଙ୍ଗକୁ ମୁଦ୍ଦା କରି ତ ବିଜେଡି ଭଲ ଲଢୁଛି, କିନ୍ତୁ
ନାଇଁ, ପ୍ରସନ୍ନକୁ ଲଢ଼ିବାରେ କ'ଣ ଅଛି? ବିରୋଧୀ ଦଳ ବିରୋଧୀ କଥା କହିବାରେ ଏଇଟା ଗୋଟେ ବଡ଼ କଥା ନୁହଁ। କିନ୍ତୁ ଜନସାଧାରଣ ସବୁ ଦେଖୁଛନ୍ତି ତାଙ୍କ ସ୍ଥିତିକୁ, ତାଙ୍କ ଅସ୍ତିତ୍ୱକୁ। ଜନସାଧାରଣ ଯେତେବେଳେ ଦେଖୁଛନ୍ତି, ଜନସାଧାରଣ ତ ଗ୍ରହଣ କଲେ ହେବ।
ଅନ୍ୟପଟେ କଂଗ୍ରେସ ମଧ୍ୟ ଜୋରଦାର ଉଠିବାକୁ ଲାଗୁଛି।
କଂଗ୍ରେସ ଯାଇଛି, ଗନ୍ ଗନ୍। କଂଗ୍ରେସର ଓଡ଼ିଶାରେ ଆଉ କିଛି ନାହିଁ। ଆଗାମୀ 25 ବର୍ଷ ପର୍ଯ୍ୟନ୍ତ କଂଗ୍ରେସର ସ୍ଥିତି ଏଠି ସୁଧୁରିବନି। 25 ବର୍ଷ ଯେମିତି ବିଜୁ ଜନତା ଦଳ 24 ବର୍ଷ ନେଲା, ଆମେ ଆଉ ଗୋଟିଏ ବର୍ଷ ପ୍ଲସ୍ କରିକି 25 ବର୍ଷ ଲୋକଙ୍କର ସେବା କରିବୁ ଭାରତୀୟ ଜନତା ପାର୍ଟି।
ପୁଣି 25 ବର୍ଷ ପରେ ସରକାର ଭାଙ୍ଗିଯିବ?
ନା, ଭାଙ୍ଗିବନି। 25 ବର୍ଷ ପର୍ଯ୍ୟନ୍ତ ଆମେ ସେବା ଦବୁ ଲୋକଙ୍କୁ। ଭାରତୀୟ ଜନତା ପାର୍ଟି ତ ଗୋଟେ ବିରାଟ ଦଳ, ବିଶ୍ୱର ଏକ ନମ୍ବର ଦଳ, ଆଉ ଭାଙ୍ଗିବ କ'ଣ? ସେ ବଢ଼ିବ। ଏବଂ ସେଥିରେ କ'ଣ ହେବ, ଓଡ଼ିଶାରେ 25 ବର୍ଷ ମାନେ 1947 ମସିହା, ଏ 2047 ଆସୁଛି, ତା ପର ପର୍ଯ୍ୟନ୍ତ ଯେଉଁ
ବିକାଶର ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିବ।
ଏକ ନମ୍ବର ହେବ ଭାରତରେ, ମାଇଲି ଖୁଣ୍ଟ ନୁହଁ। ବିକଶିତ ଓଡ଼ିଶା ଭାରତ ବର୍ଷରେ ବିକଶିତ ଭାରତର ଏକ ନମ୍ବର ସ୍ଥାନରେ ପହଞ୍ଚିବ।